ସୈନ୍ୟାଧିପତି ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। କିଛି ଦିନର ବିରତି ପରେ ପ୍ରଭୁ ଆମମାନଙ୍କୁ ପୁନର୍ବାର ଏକ ବାକ୍ୟ ଦେବା ପାଇଁ ସେ ଚାହିଁଲେ। ତେଣୁ ଆଜି ଆମେ ଦ୍ୱିତୀୟ ସାମୁଏଲ ତାର 6 ପର୍ବର 1 ପଦରୁ ଶେଷ ପଦ ପର୍ଯ୍ୟନ୍ତ ଆଲୋଚନା କରିବା। ଏହି ସ୍ଥାନରେ ଦୁଇଟି ଘଟଣାବଳୀ ରହିଛି, ଯାହାକି ଉଷଙ୍କର କଥା ଓ ମିଖଲଙ୍କର କଥା। ଏହି ଦୁଇଟି ବିଷୟକୁ ଆମେ ସଂକ୍ଷିପ୍ତ ଭାବରେ ଆଲୋଚନା କରିବା। ରାଜା ଦାଉଦ ସେ ରାଜା ହେବା କଥା ଶୁଣି ପଲେଷ୍ଟୀୟମାନେ ତାଙ୍କୁ ଧରିବା ପାଇଁ ସୈନ୍ୟ ପ୍ରେରଣ କଲେ। ଏହା ଶୁଣି ଦାଉଦ ଏକ ଦୁର୍ଗରେ ଯାଇ ସେ ରହିଲେ। ପୁଣି ସେ ପରମେଶ୍ୱରଙ୍କୁ ପଚାରିଲେ, ହେ ପରମେଶ୍ୱର, ମୁଁ କ'ଣ ପଲେଷ୍ଟୀୟମାନଙ୍କର ବିରୁଦ୍ଧରେ ଯୁଦ୍ଧ କରିପାରିବି କି? ପରମେଶ୍ୱର ତାଙ୍କୁ ଅନୁମତି ଦେଲା ପରେ ସେ ଜୟ ହେଲେ। ଯେତେବେଳେ ସେ ଜୟ ହେଲେ, ତାପରେ ଆମେ ଦେଖୁଛୁ ଯେ 6 ପର୍ବରେ ସେ 30,000 ଲୋକଙ୍କୁ ନେଇ, ବଛା ବଛା ଲୋକଙ୍କୁ ନେଇ ସେ ନିୟମ ସିନ୍ଧୁକ ଆଣିବା ପାଇଁ ଯାଉଛନ୍ତି। ନିୟମ ସିନ୍ଧୁକ ସେହି ସମୟରେ ପରମେଶ୍ୱରଙ୍କର ପ୍ରତୀକ ଥିଲା ବା ପରମେଶ୍ୱରଙ୍କର ଉପସ୍ଥିତି ବୋଲି କହିଲେ ବି ଭୁଲ ହେବନି। ପରମେଶ୍ୱର ନିୟମ ସିନ୍ଧୁକ ମାଧ୍ୟମରେ ସେ କାର୍ଯ୍ୟ କରୁଥିଲେ। ଯେଉଁଆଡ଼େ ସେ ନିୟମ ସିନ୍ଧୁକ ନେଉଥିଲେ, ପରମେଶ୍ୱର ସେମାନଙ୍କ ସହିତ ଯାଉଥିଲେ, ସେମାନଙ୍କୁ ଉଦ୍ଧାର କରୁଥିଲେ, ସେମାନଙ୍କୁ ବିଜୟ ପ୍ରଦାନ କରୁଥିଲେ। ଏତିକି ବେଳେ ନିୟମ ସିନ୍ଧୁକ ଯାହା ସେଇ 6ର 3 ପଦ ଲେଖା ଅଛି, ପୁଣି ସେମାନେ ନିୟମ ସିନ୍ଧୁକକୁ ଅବିନାଦବର ଗୃହରୁ ସେମାନେ ଯିହୁଦାକୁ ଆଣିବାକୁ ଯାଉଛନ୍ତି। ଆସନ୍ତୁ ଆମେ ପଢ଼ିବା। ପୁଣି ସେମାନେ ପରମେଶ୍ୱରଙ୍କର ସିନ୍ଧୁକ ଏକ ନୂଆ ଶଗଡ଼ ରଖି ପର୍ବତସ୍ଥ ଅବିନାଦବର ଗୃହରୁ ଆଣିଲେ। ପୁଣି ଅବିନାଦବର ପୁତ୍ର ଉଷ ଓ ଅହିୟ ସେଇ ନୂଆ ଶଗଡ଼ ଚଳାଇଲେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିୟମ ସିନ୍ଧୁକ ଆଣିବା ପାଇଁ ହେଲେ ଦାଉଦ ସେ ଭାବିଲେ ଯେ ତାଙ୍କୁ ଏକ ନୂଆ ଶଗଡ଼ର ଆବଶ୍ୟକତା ରହିଛି। ନୂଆ ଶଗଡ଼ ବିନା ସେ ତାଙ୍କୁ ଆଣିବା ତା ଜୀବନରେ ଉପଯୁକ୍ତ ମନେ କଲେ ନାହିଁ। ଯେହେତୁ ପରମେଶ୍ୱର ସବୁବେଳେ ନୂତନତାକୁ ସେ ଚାହାନ୍ତି, ପୁନର୍ଜନ୍ମ ଚାହାନ୍ତି, ପୁରୁଣା ବିଷୟ ସେ ପସନ୍ଦ କରନ୍ତି ନାହିଁ। ପରମେଶ୍ୱର ଆମମାନଙ୍କର ନୂତନତାକୁ, ଆମମାନଙ୍କର ଜୀବନରେ କିଛି ଉଦ୍ଭାବନକୁ, ପବିତ୍ରତାକୁ ସେ ଚାହାନ୍ତି। ତେଣୁ ଦାଉଦ ଠିକ୍ ସେ ଜାଣିପାରିଲେ ଯେ ପରମେଶ୍ୱରଙ୍କର ରହିବା ଜାଗା ବା ପରମେଶ୍ୱରଙ୍କୁ ଆଣିବା ଜାଗା ନୂଆ ହେବା ଦରକାର। ଆମେ ଯଦି ତଳକୁ ଯିବା, ତେବେ 6 ପଦରେ ଏପରି ଲେଖା ଅଛି, ଆଉ ସେମାନେ ନାଖୋନ ନାମକ ଶସ୍ୟ ମର୍ଦ୍ଦନ ସ୍ଥାନରେ ଉପସ୍ଥିତ ହୁଅନ୍ତେ, ବଳଦମାନେ ଅମଣା ହେବାରୁ ଉଷ ହସ୍ତ ବିସ୍ତାର କରି ପରମେଶ୍ୱରଙ୍କ ସିନ୍ଧୁକ ଧରିଲା। ତା ତଳେ ଲେଖା ଅଛି, ସେତେବେଳେ ଉଷ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା, ଏଣୁ ପରମେଶ୍ୱର ତାହାର ଭ୍ରମ ସକାଶୁ ତାହାକୁ ଆଘାତ କରନ୍ତେ ସେ ସେହି ସ୍ଥାନରେ ପରମେଶ୍ୱର ସିନ୍ଧୁକ ପାଖରେ ମଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ କଥାଟା ଅନେକ ସମୟରେ ଆମମାନଙ୍କୁ ଆଶ୍ଚର୍ଯ୍ୟ ଲାଗେ। କାରଣ ଉଷ ସେ ଭାବିଲେ ଯେ ନିୟମ ସିନ୍ଧୁକଟି ତଳେ ପଡ଼ିଯିବ ପରା, ଏଥିପାଇଁ ସେ ତାଙ୍କୁ ଧରିବାକୁ ଗଲେ। କିନ୍ତୁ ଅନେକ ଲୋକ ଅନେକ ବିଚାର କରନ୍ତି ଯେ ଉଷ ଜଣେ ପାପୀ ବ୍ୟକ୍ତି, ଯେଉଁଥିପାଇଁ ସେ ତାଙ୍କୁ ଧରିବାକୁ ଗଲେ। ନିୟମ ସିନ୍ଧୁକ ଯେ ପବିତ୍ର ଅଟେ, ଏଥିପାଇଁ ପରମେଶ୍ୱର ତାଙ୍କୁ କ୍ରୋଧ କଲେ, ତାଙ୍କୁ ସେ ମୃତ୍ୟୁ ସମ୍ମୁଖରେ ପକାଇଲେ। ପ୍ରିୟ ବନ୍ଧୁଗଣ, ଆପଣମାନେ ଚିନ୍ତା କରିଥିବେ, ଯେତେବେଳେ ତାଙ୍କ ଘରେ ରହୁଥିଲା, ସେଇ ଘରେ ତ ସେଇ ବି ରହୁଥିଲେ ନା। ଅପବିତ୍ର ଲୋକ ହେଲେ ସେ କ'ଣ ତାଙ୍କୁ ସେତେବେଳେ ମାରିନଥାନ୍ତେ କି? ତେବେ ଏଇ ସ୍ଥଳରେ କେମିତି ତାଙ୍କରି ମୃତ୍ୟୁ ହେଲା? ପରମେଶ୍ୱର କାହିଁକି କ୍ରୋଧ କଲେ? କହିବାର ତାତ୍ପର୍ଯ୍ୟ ହେଲା, ଯେହେତୁ ସେ ସମୟଠାରୁ ନିୟମ ସିନ୍ଧୁକକୁ ବ୍ୟବହାର କରିବା ପାଇଁ, କାର୍ଯ୍ୟକାରୀ କରିବା ପାଇଁ ଯାଜକମାନେ ଥିଲେ, ଲେବୀୟମାନେ ଥିଲେ। କେବଳ ସେଇମାନେ ହିଁ ତାକୁ ତଦାରଖ କରିବେ, ତାକୁ ବ୍ୟବହାର କରିବେ, ତାଙ୍କୁ ଧରିବେ। ଅନ୍ୟ କେହି ଧରିବାର ନିୟମ ନଥିଲା। ଯାଜକମାନଙ୍କର କର୍ମ ହେଲା ନିୟମ ସିନ୍ଧୁକକୁ ରକ୍ଷା କରିବା, ପରମେଶ୍ୱରଙ୍କର ଦାୟିତ୍ୱ ନେବା। ଯେହେତୁ ଏ ସ୍ଥାନରେ ଆମେ ଦେଖୁଛୁ 30,000 ଲୋକ ଯାଇଛନ୍ତି, ସେ ମଧ୍ୟରେ ଯାଜକମାନେ ଅଛନ୍ତି, କିନ୍ତୁ ଇଏ କାହିଁକି ଧରିବାକୁ ଗଲା?
ଅନେକ ସମୟରେ ଆମେ ଦେଖୁଛୁ, ଆମ ସମାଜରେ ମଧ୍ୟ ଏହିପରି ଲୋକ ଅଛୁ ଆମେ, ଯେଉଁମାନେ କି ଆମେ ବିନା ଯାଜକରେ ମଧ୍ୟ ଯାଜକୀୟ କାର୍ଯ୍ୟ କରିବା ପାଇଁ ଅଗ୍ରସର ହେଇଥାଉ। ଯଦିଓ ଯାଜକମାନେ ଅଛନ୍ତି, ପ୍ରଭୁ ଯେଉଁମାନଙ୍କୁ ମନୋନୀତ କରିଛନ୍ତି ସେବା କାର୍ଯ୍ୟ ପାଇଁ, ସେମାନଙ୍କ ବ୍ୟତୀତ ବି ଆଜିକାଲି ବିଶ୍ୱାସୀମାନେ ଯାଜକ ହେବା ପାଇଁ ଚାହାନ୍ତି। ଟିକିଏ ବାଇବେଲ ପଢ଼ିଦେଲେ, ଟିକିଏ ପ୍ରାର୍ଥନା କଲେ ସେମାନେ ଭାବୁଛନ୍ତି ଆମେ ବି ଯାଜକ ହେଇପାରିବୁ, ପାଳକ ହେଇପାରିବୁ। ଦେଖନ୍ତୁ ପରିସ୍ଥିତି କ'ଣ ହୁଏ। ବାଇବେଲ କହୁଛି ଆମେ ଅନେକ ଶିକ୍ଷକ ହେବା ଆବଶ୍ୟକତା ନାହିଁ, ଅନେକ ଅଧ୍ୟାପକ ହେବା ଆବଶ୍ୟକତା ନାହିଁ। ପ୍ରଭୁ ଯେଉଁମାନଙ୍କୁ ବାଛିଛନ୍ତି, ଆଜି ଯାଜକମାନେ ତ ଅଛନ୍ତି ଆଜ୍ଞା, କାହିଁକି ଧରିବାକୁ ଯିବାର ଥିଲା? ପରମେଶ୍ୱରଙ୍କର ସେବକମାନେ ଅଛନ୍ତି। ବିଶ୍ୱାସୀ ସେ କାହିଁକି ସେବକ ହେବାକୁ ଚାହିଁଲା? ପରମେଶ୍ୱରଙ୍କର ସେବକର ଅଧିକାର ନେବା ପାଇଁ ଚାହିଁଲା। ଏହା ହେଉଛି ବଡ଼ ବିପଦ। ଏହା ହେଉଛି ଆମମାନଙ୍କ ପାଇଁ ଏକ ଜଗତରେ ଝୁଣ୍ଟିବାର ପଥ। ବାଇବେଲ କହୁଛି ଅମଣା ହେବାରୁ। ଆମର ଅନୁବାଦକ ବାଇବେଲ ଯାହା କହୁଛି, ମୁଁ ତାଙ୍କୁ ପଢ଼ିକି ଶୁଣେଇ ଦେଉଛି। ସେଇ 6ର 6 ପଦ, ସେମାନେ ନାଖନ ନାମକ ଶସ୍ୟ ଖଳାରେ ପହଞ୍ଚିବା ବେଳେ ବଳଦମାନେ ଝୁଣ୍ଟି ପଡ଼ିବାରୁ, ଅମଣା ବୋଲି ଯାହା କୁହାଯାଏ, ଝୁଣ୍ଟି ପଡ଼ିବାରୁ ନିୟମ ସିନ୍ଧୁକ ଏପଟେ ସେପଟେ ହେଲା। ସେ ପାଖରେ ଥିଲେ ବୋଧେ, ତେଣୁ ତାଙ୍କୁ ସେ ହସ୍ତ ଲଗେଇଲେ। ତାହା କରିବାର ନଥିଲା। ତେଣୁ ତଳରେ ଆମେ ଦେଖୁଛୁ, ଦାଉଦ ମଧ୍ୟ ସେ ଏ କଥାରେ ଅସନ୍ତୁଷ୍ଟ ହେଲେ, ସେ ଭୟ କଲେ, କ'ଣ କରାଯିବ। ଏଥିପାଇଁ ଦାଉଦ କ'ଣ କରୁଛନ୍ତି? ତାର 10 ପଦରେ ଆମେ ଦେଖୁଛୁ, ତହୁଁ ଦାଉଦ ସଦାପ୍ରଭୁଙ୍କ ସିନ୍ଧୁକ ଦାଉଦ ନଗରକୁ ଆଣିବା କତିକି ଆଉ ଆପଣା କତିକି ଆଣିବାକୁ ଅନିଚ୍ଛୁକ ହେଲେ। ମାତ୍ର ଦାଉଦ ତାହା ନେଇ ପଥ ପାର୍ଶ୍ୱସ୍ଥ ଗୀତୀୟ ଓବେଦ ଇଦୋମର ଗୃହରେ ରଖିଲେ। ପ୍ରିୟ ବନ୍ଧୁଗଣ, ଏଇ ବ୍ୟକ୍ତି ଜଣକ ଯିଏକି ନିୟମ ସିନ୍ଧୁକ ଘରେ ରଖିବା ପାଇଁ ରାଜି ହେଲେ, ଇଏ କ'ଣ ଏ ଘଟଣା ଦେଖିନଥିଲେ କି? ଇଏ କେମିତି ଇଚ୍ଛା କଲେ? ଦେଖୁ ଦେଖୁ ଜଣେ ଲୋକ ତ ସେ ମରିଯାଉଛନ୍ତି, ଇଏ ବ୍ୟକ୍ତି ପୁଣି ସେଇ ପରମେଶ୍ୱରଙ୍କୁ ନିଜ ଗୃହକୁ ନେବା ପାଇଁ ଚାହୁଁଛନ୍ତି। ବାସ୍ତବରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଆଜି ପରମେଶ୍ୱରଙ୍କ ନିମନ୍ତେ ସବୁବେଳେ ସଜାଗ, ଜାଗ୍ରତ, ପବିତ୍ର ଥାନ୍ତି। ଅନେକ ସମୟରେ ଆମେ ଦେଖୁଛୁ, ପରମେଶ୍ୱରଙ୍କୁ ଆମେ ନିଜ ପରିବାର ମଧ୍ୟରେ ଆମେ ଅଙ୍ଗୀକାର କରିପାରୁନାହୁଁ, ନିଜ ଗୃହକୁ ନେବା ପାଇଁ ଚାହୁଁନାହୁଁ। କିନ୍ତୁ ଏଇ ବ୍ୟକ୍ତି ଜଣକ ଓବେଦ ଇଦୋମ, ଯିଏକି ଏଇ ବିପଦ ସତ୍ତ୍ୱେ ମଧ୍ୟ ସେ ପ୍ରଭୁଙ୍କୁ ନିଜ ଗୃହରେ ରଖିବା ପାଇଁ ଚାହିଁଲେ। ପ୍ରଭୁ ଆମମାନଙ୍କର ସବୁବେଳେ ସେ ଉତ୍ତମ ବିଷୟ ହିଁ ଚାହାନ୍ତି। ଆଜି ଓବେଦ ଇଦୋମ ପ୍ରଭୁଙ୍କ ପାଇଁ ସେ ଆତୁର, ପ୍ରଭୁଙ୍କ ନିମନ୍ତେ ସେ ଯେ ଅଧିକାଂଶ ସମୟରେ ତାଙ୍କର ସେବା କାର୍ଯ୍ୟ ବୋଲନ୍ତୁ କି ତାଙ୍କ ପାରିବାରିକ କାର୍ଯ୍ୟରେ ମଧ୍ୟ, ମୁଁ ଯାହା ଭାବେ ସେମାନେ ଆଗ୍ରହ ଥିବେ, ଆତ୍ମିକ ଥିବେ। ଏଥିପାଇଁ ସେମାନେ ଡରିଲେ ନାହିଁ। ପ୍ରଭୁ ଆମମାନଙ୍କୁ କୌଣସି କ୍ଷତି କରିବେ ନାହିଁ, ଯେହେତୁ ପ୍ରଭୁଙ୍କ ଠାରେ ଆମେ ଅଛୁ। ତେଣୁ 3 ମାସ ତାଙ୍କ ଘରେ ରହିଲା। ପ୍ରିୟ ଲୋକମାନେ, 3 ମାସ ରହିଲା ଭିତରେ କୌଣସି ଦୁର୍ଘଟଣା କଥା ଆମେ ଦେଖିପାରୁନାହୁଁ। ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିଅଛନ୍ତି ବୋଲି ଦାଉଦ ସେ ଜ୍ଞାତ ହେଲେ, ଜାଣିପାରିଲେ। ଏଥିପାଇଁ ଦାଉଦ ସେଇ ନିୟମ ସିନ୍ଧୁକକୁ ତାଙ୍କ ଘରୁ ପୁଣି ଆଣିବା ପାଇଁ ଯାଉଛନ୍ତି। ଯେତେବେଳେ ସେମାନେ ଆଣିବା ପାଇଁ ଯାଉଛନ୍ତି, ସେତେବେଳେ ଦାଉଦ ଆଉ କୌଣସି ଭୁଲ କରୁନାହାନ୍ତି। 13 ପଦରେ ଲେଖା ଅଛି, ଦାଉଦ ସଦାପ୍ରଭୁଙ୍କର ସିନ୍ଧୁକ ବାହକ ମାନେ 6 ପାଦ ଗଲା ଉତ୍ତାରେ ଏକ ଗୋରୁ ଓ ଏକ ପୁଷ୍ଟ ପଶୁ ବଳିଦାନ କଲେ। ଆଉ ଯେପରିକି ଭୁଲ ନ ହୁଏ, ଏଥିପାଇଁ ସେ ପୂର୍ବରୁ ହିଁ ସମସ୍ତ ବିଷୟ ପ୍ରସ୍ତୁତ କରି ଆରମ୍ଭ କରୁଛନ୍ତି। ପୁଣି 14 ପଦରେ ଲେଖା ଅଛି, ପୁଣି ଦାଉଦ ଆପଣାର ସମସ୍ତ ବଳରେ ସଦାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କଲେ, ନାଚିଲେ। ଏତିକି ବେଳେ ଆମେ ଦେଖୁଛୁ, ମିଖଲ ଯିଏକି ଏ ସମସ୍ତ ବିଷୟକୁ ସେ ତୁଚ୍ଛ କରୁଛନ୍ତି। 16 ପଦ ଲେଖା ଅଛି, ସେ ଆପଣା ମନେ ମନେ ଦାଉଦଙ୍କୁ ଦେଖି ସେ ତୁଚ୍ଛ କରୁଛନ୍ତି, ସେ ଟିକେ ଘୃଣା ଭାବ କରୁଛନ୍ତି। ରାଜା କ'ଣ ଏମିତି ନାଚୁଛନ୍ତି ଯେ ଉଲଙ୍ଗ ହେଇଯାଉଛନ୍ତି?
ଆଜ୍ଞା, ଯେଉଁମାନେ ପବିତ୍ର ଆତ୍ମାଙ୍କୁ ଅନୁଭବ କରନ୍ତି, ସେମାନେ ଜାଣିପାରନ୍ତି ପରମେଶ୍ୱରଙ୍କ ସମ୍ମୁଖରେ କୌଣସି ବିଷୟ ଆଜି ଆମେ ଦେଖିବାକୁ ପଡ଼ିନଥାଏ। ଯେତେବେଳେ ଆତ୍ମାଙ୍କର ଅଭିଷେକ ହୁଏ, ଆତ୍ମା କାର୍ଯ୍ୟ କରନ୍ତି, ସେତେବେଳେ ପରମେଶ୍ୱରଙ୍କର ଇଚ୍ଛା ମୁତାବକ ହୋଇଥାଏ। ଯଦିଓ ସେ ନାଚୁ ନାଚୁ ତାଙ୍କ ବସ୍ତ୍ର ତଳେ ଖସିଗଲା, ବସ୍ତ୍ର ନଥିଲା, ତଥାପି ଆଜି ତାଙ୍କ ନିମନ୍ତେ ତାହା ଲଜ୍ଜାର ବିଷୟ ନଥିଲା। କିନ୍ତୁ ଆମେ ଦେଖୁଛୁ, ଯେଉଁମାନେ ଆତ୍ମାଙ୍କ ବିଷୟରେ କହନ୍ତି, ଜଗତ ବିଷୟରେ ଯେକୌଣସି ବିଷୟରେ କହିଲେ କ୍ଷମା ମିଳେ, କିନ୍ତୁ ମାଥିଉ 12ର 31 ପଦ ଅନୁସାରେ ଯେଉଁମାନେ ଆତ୍ମାଙ୍କ ବିଷୟରେ କଥା କହନ୍ତି, ସେମାନଙ୍କୁ କ୍ଷମା ମିଳିନଥାଏ। ପ୍ରିୟ ବନ୍ଧୁଗଣ, ପ୍ରଭୁ ଆଜି ଆମମାନଙ୍କୁ ଏପରି ଶିକ୍ଷା ଦେଉଛନ୍ତି ଯେ ଅନେକ ସମୟରେ ଆମେ ପବିତ୍ରାତ୍ମାଙ୍କ ବିଷୟରେ କଥା କହିଥାଉ। ପ୍ରେରିତ 7ର 51ରେ ବି ପାଉଲ କହୁଛନ୍ତି, ତମେ ସଦା ସର୍ବଦା ଆତ୍ମାଙ୍କ ବିରୁଦ୍ଧରେ କଥା କହିଥାଉ। ଅନେକ ଲୋକ ଅଛନ୍ତି, ଥଟ୍ଟା ପରିହାସ କରନ୍ତି, ଆତ୍ମାଙ୍କ ବିଷୟରେ କେବେ ବି କହିବା ପାଇଁ କୁଣ୍ଠାବୋଧ କରନ୍ତି ନାହିଁ। ଆପଣମାନେ ବା ମୁଁ ଯେବେ ଆମେ ଆତ୍ମାଙ୍କ ବିଷୟରେ କହିବା, କ୍ଷମା ମିଳିବ ନାହିଁ। ତେଣୁ ଆମେ ସବୁବେଳେ ଜାଗ୍ରତ ରହିବା, ସଚେତନ ରହିବା। ଆଜିର ବାକ୍ୟରୁ ଆମେ ଶିକ୍ଷା ଲାଭ କରିବା। ସେ 6ର 23 ପଦ ପଢ଼ି ଆମେ ସମାପ୍ତ କରିବା। ଦେଖୁଛୁ ଆମେ, ଏ ହେତୁ ସାଉଲଙ୍କର କନ୍ୟା ମିଖଲର ମରଣ ଦିନ ପର୍ଯ୍ୟନ୍ତ ସନ୍ତାନ ନହିଲା। ପ୍ରିୟ ବନ୍ଧୁଗଣ, ଆଜି ମିଖଲ ପବିତ୍ରାତ୍ମାଙ୍କୁ ଯେଉଁ ଥଟ୍ଟା କଲା, ପରିହାସ କଲା, ତା ଜୀବନରେ ଏକ ଶାସ୍ତି ସେ ପାଇଲା, ତାଙ୍କୁ ସନ୍ତାନ ମିଳିଲା ନାହିଁ। ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କ ପ୍ରଶଂସା କରିବା, ଗୌରବ କରିବା, ଯେହେତୁ ଆଜି ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମମାନଙ୍କ ସହିତ ସେ ଗମନାଗମନ କରୁଛନ୍ତି। ଆତ୍ମାଙ୍କ ଯୁଗରେ ଆମେ ଅଛୁ। ଆମେ ପବିତ୍ର ଆତ୍ମାଙ୍କର ଯୁଗରେ ରହୁଥିବାରୁ ପବିତ୍ର ଆତ୍ମାଙ୍କର ଶିକ୍ଷା, ଚେତନା, ପ୍ରେରଣାରେ ଆମେ ଚାଲିବା, ତେବେ ସେ ଆମମାନଙ୍କୁ ଠିକ୍ ରାସ୍ତାରେ ଚଳାଇ ନେବେ। ଯେହେତୁ ପବିତ୍ର ଆତ୍ମା ହିଁ ଆମମାନଙ୍କୁ ପୁନରୁତ୍ଥାନ କରି ପ୍ରଭୁଙ୍କ ଆଗମନ ଯଦି ହେଇଯାଏ, ଯଦି ଆମେ ମୃତ୍ୟୁବରଣ କରିଛୁ, ତେବେ ମଧ୍ୟ ଆକାଶକୁ ନେବେ। କିନ୍ତୁ ଯେଉଁମାନେ ଆଜି ଆମେ ଜୀବିତ ଥାଇ ଆତ୍ମାଙ୍କ ଦ୍ୱାରା ଚାଳିତ ହେଉଛୁ, ଆମେମାନେ ସମସ୍ତେ ଏକ ମୁହୂର୍ତ୍ତରେ ଚକ୍ଷୁର ପଲକେ ଆମେ ରୂପାନ୍ତରିତ ହେବା। ଏ ସମସ୍ତ ବିଷୟ ପବିତ୍ର ଆତ୍ମା କରନ୍ତି। ତେଣୁ ପବିତ୍ର ଆତ୍ମାଙ୍କୁ ଆମେ ପାଇ ପବିତ୍ର ଆତ୍ମାଙ୍କ ସହିତ ଜୀବନଯାପନ କରିବା, ଏହା ପ୍ରଭୁଙ୍କର ଇଚ୍ଛା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।